ଗଡ଼ିଲାନି। ଠିକ୍ ସମୟରେ ଦରମା ନ ମିଳିବା ପ୍ରତିବାଦରେ ଏକାଠି ହୋଇଛନ୍ତି, ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଛନ୍ତି ଆମ ବସ୍ କର୍ମଚାରୀ। ପୋଖରୀପୁଟ ଡିପୋରେ 43ଟି ବସ୍ ବନ୍ଦ ହୋଇ ରହିଛି। ଆଜି 43ଟି ବସ୍ ଗଡ଼ି ନାହିଁ। 42 ଦିନ ହୋଇଯାଇଥିଲେ ବି ଡ୍ରାଇଭର ଏବଂ କର୍ମଚାରୀମାନେ ଦରମା ପାଇନଥିବାରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଛନ୍ତି। ପ୍ରତି ମାସ 10 ତାରିଖ ମଧ୍ୟରେ ଦରମା ମିଳିବା କଥା, କିନ୍ତୁ ଗତ ମାସ 11 ତାରିଖରେ ଦରମା ମିଳିଥିବା ବେଳେ ଏ ମାସରେ ଏପର୍ଯ୍ୟନ୍ତ ଦରମା ମିଳିପାରିନାହିଁ। 3 ଦିନ ହେବ ଥାର୍ଡ ପାର୍ଟି ଟ୍ରାନ୍ସପୋର୍ଟ ପକ୍ଷରୁ ଭୂତାଉଥିବା ଅଭିଯୋଗ ଆଣିଛନ୍ତି। ଏମିତିକି ରେଷ୍ଟ ରୁମ୍ ମଧ୍ୟ ଡ୍ରାଇଭରଙ୍କ ପାଇଁ ନାହିଁ, ଓଭର ଡ୍ୟୁଟିର ଚାପ ମଧ୍ୟ ରହୁଛି। ଏହା ସହିତ ଛୁଟି ମଧ୍ୟ ମିଳୁନାହିଁ, ଇଏସ୍ଆଇ ମଧ୍ୟ ନାହିଁ, କ୍ରୁଟ୍ ଦେଉଥିବା ଦରମା ମଧ୍ୟ ପାଉନଥିବା ଅଭିଯୋଗ କରିଛନ୍ତି କର୍ମଚାରୀ।
ରାଜଧାନୀରେ ଲୋକଙ୍କ ସୁବିଧା ପାଇଁ ଗଡ଼ୁଛି ଆମ ବସ୍, କିନ୍ତୁ ଆମ ବସ୍ ଯେଉଁ ଡ୍ରାଇଭରମାନେ ଚଳାଉଛନ୍ତି ସେମାନେ ଏବେ ଅସୁବିଧାରେ, ଆଉ ସେମାନେ ଆଜି ଷ୍ଟ୍ରାଇକ୍ କରିଛନ୍ତି। ସିଧାସଳଖ ଚିତ୍ର ଦେଖେଇବା। ଆମେ ଅଛୁ ଯେଉଁଠି ଡିପୋ ରହିଛି, ବିଶେଷ କରି ପୋଖରୀପୁଟ ଡିପୋ ସମ୍ମୁଖରେ ଡ୍ରାଇଭର ସଂଘ ପକ୍ଷରୁ ଆନ୍ଦୋଳନ କରାଯାଉଛି। ସେମାନଙ୍କର ପ୍ରମୁଖ ଦାବି କ'ଣ ସେ ନେଇ ଆମେ ଆଲୋଚନା କରିବା। କିନ୍ତୁ କଥା ହେଉଛି ଯେ ଯଦି ଲୋକଙ୍କ ସୁବିଧା ଦିଆହେଉଛି କିମ୍ବା ଯାତ୍ରୀମାନଙ୍କୁ ସୁବିଧାରେ ସେମାନେ ଗନ୍ତବ୍ୟସ୍ଥଳରେ ପହଞ୍ଚାଉଛନ୍ତି, ସେମାନଙ୍କ ସୁବିଧା କାହିଁକି କର୍ତ୍ତୃପକ୍ଷ ଶୁଣୁନାହାନ୍ତି? ତାଙ୍କୁ ଆଧାର କରି ଆଜି ସେମାନେ ଏଭଳି ଭାବରେ ଷ୍ଟ୍ରାଇକ୍ କରୁଛନ୍ତି। ଆମେ ଦେଖୁଛୁ ଆପଣମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପ୍ରକୃତରେ କ'ଣ ସବୁ ଦାବି ରହୁଛି ଯେଉଁଥିପାଇଁ ଆପଣ ଆଜି ହଠାତ୍ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କଲେ?
ଆମେ ଦାବି ଅଛି କି ଆମର ସବୁ ଡିପୋରେ 26ଟା ଡ୍ୟୁଟି କଲେ 30ଟାର ପଇସା ମିଳୁଛି। ଆମର 26ଟା ଡ୍ୟୁଟିରେ 30ଟାର ପଇସା ମିଳୁନି। ବର୍ତ୍ତମାନ ଯେତେ ଡ୍ୟୁଟି କଲେ ସେତିକି ପଇସା ମିଳୁଛି, ଛୁଟି ବିଲକୁଲ ନାହିଁ। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ 4ଟା ଛୁଟି ମିଳୁଛି, ଛୁଟି ଟୋଟାଲ ନାହିଁ। ଯେତିକି ଡ୍ୟୁଟି କରିବୁ ସେତିକି ପଇସା ମିଳିବ।
ସମସ୍ୟାର ସମାଧାନ ପାଇଁ କେବେ କିଛି ଆଲୋଚନା କରୁଛନ୍ତି ନା ନାହିଁ?
ଆଲୋଚନା ବହୁତ ଆଗରୁ ବି ହେଲାଣି, ବାରମ୍ବାର ଲିଖିତ ଆକାରରେ ବି ଦିଆହେଇଛି। ତଥାପି ସେ କିଛି ତାକୁ ସବୁ ହେ ଜ୍ଞାନ କରିକି ଏସବୁ କିଛି ୟା ଉପରେ ପଦକ୍ଷେପ ନେଉନାହାନ୍ତି। ତାପରେ ଗୋଟେ ସମସ୍ୟା ମେନ୍ ହେଉଛି ଠିକ୍ ଟାଇମ୍ରେ ସାଲେରୀ ଠିକ୍ ଟାଇମ୍ରେ କେବେ ବି ଆସିଲାନି। ଯେବେ ବି ଆମେ ଜଏନ୍ କଲୁ ସେବେ କେବେ ବି ସାଲେରୀ ଠିକ୍ ଆସୁନି। 7 ତାରିଖରୁ ଏଇ ସାଲେରୀ ଉପରେ ଆମେ ଏତକ ଆନ୍ଦୋଳନ କରିଛୁ, ଆମକୁ ଠିକ୍ ଟାଇମ୍ରେ।
ଯେତେବେଳେ ଆପଣମାନେ ଜଏନ୍ କରିଥିଲେ ସେ ସମୟରେ ଦରମା କେଉଁ ତାରିଖ ଦେବା ପାଇଁ ଧାର୍ଯ୍ୟ କରାଯାଇଥିଲା ଆଉ କେବେ କେମିତି ବିଳମ୍ବ ହେଉଛି?
7ରୁ 10 ଭିତରେ ଧାର୍ଯ୍ୟ କରିଥିଲେ, ସେ ତାରିଖରେ କେବେ ବି ପେମେଣ୍ଟ ଆସିପାରିଲା ନାହିଁ। ସେଥିପାଇଁ ଆମେ ଧାରଣା ଦେଇଛୁ।
ଆଚ୍ଛା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣଙ୍କ ଡିପୋରେ କେତୋଟି ବସ୍ ଗଡ଼ୁଛି ଏବଂ ଏ ଡିପୋରୁ କେଉଁ ରୁଟ୍ ଦେଇ ବସ୍ ଯିବା ଆସିବା କରେ?
ଆଜ୍ଞା, ରୁଟ୍ ତ ସବୁଆଡ଼େ ଯାଉଛି, କଟକ, ଭୁବନେଶ୍ୱର, ପୁରୀ ସବୁଆଡ଼େ ବସ୍ ଚାଲୁଛି। 43 ଖଣ୍ଡ ବସ୍ ଆମର ଡିପୋରୁ ଚାଲିଛି ଆଜ୍ଞା। ଆଜ୍ଞା, ଆମ କତିରେ ଆଜ୍ଞା ଟଙ୍କାଟା ନାହିଁ ଖାଇବା ପାଇଁ। ଆମକୁ ଖାଲି ମିଛ ପ୍ରତିଶ୍ରୁତି, ଆଜି ଆସିବ, 2ଟା ବେଳକୁ ଆସିବ, 4ଟା ବେଳକୁ ଆସିବ, ସନ୍ଧ୍ୟା ବେଳକୁ ଆସିବ, ଏଇ ଆସିଲା 3 ଦିନ ହେଲାଣି ଆଜିକି ଆଜ୍ଞା। ଆମକୁ ଖାଲି ଏମିତି କହି ଚାଲିଛନ୍ତି, ଭଣ୍ଡେଇ ଚାଲିଛନ୍ତି, ଏପର୍ଯ୍ୟନ୍ତ ଯାଏ ଦରମା ବି ଆସିବାର ନାହିଁ।
ଏଇଥିରୁ ଆପଣମାନେ ନିଜ ପରିବାର ଚଳାଉଛନ୍ତି, କିନ୍ତୁ ଯଦି ଠିକ୍ ଟାଇମ୍ରେ ଦରମା ନ ମିଳିବ ତାହେଲେ ପରିବାର କେମିତି ପ୍ରତିପୋଷଣ ଜଣେଇବେ?
ପଇସା ନ ରହିଲେ ପରିବାର କେମିତି ଚାଳିବ? ଆମର ଛୁଆ ଅଛନ୍ତି, ସମସ୍ତେ ଟ୍ୟୁସନ୍ ଫିସ୍, କ୍ଷୀରବାଲା, ପରିବାବାଲା, ସମସ୍ତେ ଆମ ବାକି ଚାଲିଛି। ସମସ୍ତେ ଆସିକି ଚଢ଼ଉ ଗଲେଣି, ଭାଇ ତମ ଦରମା ମିଳିଲାଣି, କାହିଁ ଦରମା ଦେଉନ?
ଏ ସମସ୍ୟା କେତେ ଦିନର?
ଆକ୍ଚୁଆଲି ଦରମାଟା ଆମର 7ରୁ 8 ଭିତରେ ଆସିବା ଦରକାର। ଏମାନେ କହୁଥିଲେ 10 ଭିତରେ ଆସିବ, 10 ଭିତରେ ବି ଆସୁନି। ସବୁ ମାସରେ ଏଇ ମାନ ଚାଲିଛି, ଦାବି ତାଙ୍କର ପୁରା ହେଉନି। ଆମକୁ ଦରମା ଦରକାର 7ରୁ 8 ଭିତରେ ଦରକାର, ଆଉ 26ଟା ଡ୍ୟୁଟି ଦରକାର, 30ଟା ଦରମା ଦରକାର ଆମକୁ।
ଆପଣମାନେ ଯେଉଁ ଦାବି ଉପସ୍ଥାପନା କରୁଛନ୍ତି, ଯଦି ଦାବି ଆପଣଙ୍କର କୌଣସି କର୍ତ୍ତୃପକ୍ଷ ପୂରଣ ନ କଲେ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନେ କ'ଣ ସବୁ ନିଷ୍ପତ୍ତି ନେବେ?
ନିଷ୍ପତ୍ତି ଆମେ ଦରମା ନ ପାଇଲେ ଗାଡ଼ି ଚଲେଇବୁନୁ। ଆଉ କାଲି ଗୋଟେ ଦୁଃଖର ବିଷୟ ସାର୍, ମୋ ପାଖରେ ପଇସା ନଥିଲା। ସେ କଥା କହିଲା ବେଳକୁ ମନ ଦୁଃଖ ପଳେଇ ଆସୁଛି। ମୁଁ ଜଣକୁ 100 ଟଙ୍କା ଦେଲି ଖାଇବାକୁ, ମୁଁ ଉପାସ ରହିଲି।
ଏଟା ତ ଆପଣଙ୍କ ଅଧିକାରୀ ଜାଣିପାରୁନାହାନ୍ତି ଯେଉଁମାନେ ଅଛନ୍ତି ଆପଣ?
ସମସ୍ତେ କହିଛନ୍ତି।
ସମସ୍ତେ ଜାଣିଛନ୍ତି, ଆମ ଦୁଃଖ କିଏ ବୁଝୁନାହାନ୍ତି।
କାହିଁକି ସେମାନେ ଏମିତି ଆପଣଙ୍କୁ ହଇରାଣ କରୁଛନ୍ତି?
କ'ଣ କରୁଛନ୍ତି ମୁଁ ତ ଜାଣିନି। ଆମେ ତ ଏଇ 4 ମାସ ଖଣ୍ଡେ ହେଲା ଜଏନ୍ କଲୁ, ପ୍ରତି ମାସ ଠିକ୍ ଦରମା ଆସୁନି।
ଏ ଗୋଟେ କ୍ୟାପ୍ଟେନ୍ ରାତିରେ ଗାଡ଼ି ନାଇଟ୍ ସେକେଣ୍ଡ ସିଫ୍ଟ କରିବ, ଖରାରେ ଗାଡ଼ି ଏପଟେ ସେପଟେ ଚାର୍ଜିଂ କରିବ, ରାତି ସାରା ଗାଡ଼ି ଏପଟେ ସେପଟେ ଚାର୍ଜିଂ ଲଗେଇବ। ପରଦିନ ରାତିରେ ଗାଡ଼ି ଟିକେ ନାଗିଲା ଚାର୍ଜିଂ ପଏଣ୍ଟ, ତାକୁ କାଲି ବସେଇ ଦେଇଛନ୍ତି, ଡ୍ୟୁଟି ଦେଇନାହାନ୍ତି।
ଗୋଟିଏ ପଟେ ଯଦି ସାମାନ୍ୟ ଭୁଲ କଲେ ଆପଣଙ୍କୁ ଡ୍ୟୁଟି ଦେଉନାହାନ୍ତି, ଅନ୍ୟପଟେ ପଇସା କାଟୁଛନ୍ତି କିନ୍ତୁ ଦରମା ଦେଉନାହାନ୍ତି।
ଦରମା ତ ଦେଉନାହାନ୍ତି। ଦରମା ଆମେ ଜଏନ୍ କଲାବେଳେ ବି କହିଥିଲେ 26 ଦିନ କି 18,000 ଟଙ୍କା ବୋଲି କହିଥିଲେ, କିନ୍ତୁ ଏଠି 30 ଦିନ ଡ୍ୟୁଟି କଲେ 30 ଦିନ ମିଳୁଛି, 10 ଦିନ ଡ୍ୟୁଟି କଲେ 10 ଦିନ ପଇସା ମିଳୁଛି।
ନିଶ୍ଚିତ ଭାବରେ ଯଦି ଆମେ ସମସ୍ୟା କହିବା, ଅନେକ କିଛି ସମସ୍ୟା ରହିଛି, କିନ୍ତୁ କଥା ହେଉଛି ଯେ କେବେ ଏ ସମସ୍ୟାର ସମାଧାନ ହେଉଛି, କେବେ କର୍ତ୍ତୃପକ୍ଷ ଏମାନଙ୍କ ଗୁହାରି ଶୁଣୁଛନ୍ତି। କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।